ପ୍ରେମ ସର୍ବଦା ନିସ୍ୱାର୍ଥ, ନିରନ୍ତର ଆଉ ଶାଶ୍ୱତ। ଆଉ ଏହି ପ୍ରେମ ବିଷୟରେ ଯେବେ ବି ଚର୍ଚ୍ଚା ହୁଏ, ସେବେ ସେବେ ରାଧାକୃଷ୍ଣଙ୍କ କଥା ପ୍ରଥମେ ଆସିଥାଏ। ସେହିପରି ଆମେ ରାଧାଙ୍କ ବିଷୟରେ ଚର୍ଚ୍ଚା କରିବାକୁ ଗଲେ ସେଥିରେ କୃଷ୍ଣ ନଥିବେ, ଏଇଟା ଅସମ୍ଭବ। କାରଣ ରାଧା କୃଷ୍ଣ ଅଲଗା ନୁହନ୍ତି, ବରଂ ଏକ। ସଂସାରକୁ ପ୍ରକୃତ ପ୍ରେମ ବିଷୟରେ ଜଣାଇବା ପାଇଁ ଦ୍ୱାପର ଯୁଗରୁ କୃଷ୍ଣ ଅବତାରରେ ପ୍ରଭୁ ଲୀଳା କରନ୍ତି। 8 ବର୍ଷ ବୟସରୁ ଆରମ୍ଭ ହୁଏ ଏ ପ୍ରେମ କାହାଣୀ। ଶହ ଶହ ଗୋପ ନାରୀ କୃଷ୍ଣଙ୍କ ପଛରେ, ହେଲେ କେବଳ ରାଧାରାଣୀଙ୍କ ପଛରେ ପାଗଳ ଥିଲେ ନଟବର। ହେଲେ ଏମିତି କ'ଣ ଘଟିଥିଲା ସେମାନଙ୍କ ଜୀବନରେ, ଯେଉଁଥିପାଇଁ ରାଧାଙ୍କୁ ସାରା ଜୀବନ କୃଷ୍ଣଙ୍କ ବିରହରେ ରହିବାକୁ ପଡ଼ିଲା? ସେହିପରି କୃଷ୍ଣ କାହିଁକି ନିଜ ପ୍ରିୟ ବଂଶୀ ଭାଙ୍ଗିଥିଲେ? କ'ଣ ରହିଛି ଏ ସବୁ ପଛରେ କାହାଣୀ? ଆଜି ଆମେ ଏ ଭିଡ଼ିଓ ମାଧ୍ୟମରେ ଜାଣିବା। ଦର୍ଶକ ବନ୍ଧୁ, କୁହାଯାଏ ରାଧା ଜନ୍ମ ହେବା ସମୟରେ ଅନ୍ଧ ଥିଲେ, ଆଉ ସେ ଦେବଲୋକରୁ ପ୍ରତିଜ୍ଞା ନେଇ ଆସିଥିଲେ କି ପ୍ରଥମେ କୃଷ୍ଣ ତାଙ୍କୁ ଦେଖିବା ପରେ ହିଁ ସେ ଦୁନିଆ ଦେଖିପାରିବେ, ଯେଉଁଥିରୁ ଜଣାପଡ଼ୁଛି ଉଭୟଙ୍କ ପ୍ରେମ କେତେ ଗଭୀର ଥିଲା। କୃଷ୍ଣଙ୍କ ବଂଶୀ ସ୍ୱରରେ ପାଗଳିନୀ ପାଲଟନ୍ତି ରାଧା। ସେଇଥିପାଇଁ ତ ରାଧା ଆଉ ବଂଶୀ କୃଷ୍ଣଙ୍କର ଅତି ପ୍ରିୟ। ହେଲେ ଏ ସମୟ ବେଶୀ ଦିନ ରହିନଥିଲା। ପାପୀ କଂସକୁ ମାରିବା ପାଇଁ କୃଷ୍ଣ ପୁରା ବୃନ୍ଦାବନ ଛାଡ଼ନ୍ତି। ସେତେବେଳେ ଉଭୟ ରାଧାକୃଷ୍ଣ ଜାଣିଥିଲେ ନଟବର କେବେ ଫେରିବେନି। ହେଲେ ଯିବା ସମୟରେ ରାଧାକୃଷ୍ଣଙ୍କୁ ଦୁଇଟି ବଚନ ମାଗିଥିଲେ କି କୃଷ୍ଣ ସର୍ବଦା ରାଧାଙ୍କ ମନରେ ରହିବେ ଆଉ ମୃତ୍ୟୁ ଆଗରୁ ଥରେ ସେ କଳାମାଣିକକୁ ଦେଖିବେ। ରାଧାଙ୍କୁ ବଚନ ଦେଇ ସବୁଦିନ ପାଇଁ ଚାଲିଯାଆନ୍ତି କୃଷ୍ଣ। ହେଲେ କୃଷ୍ଣଙ୍କ ଯିବା ପରେ ତାଙ୍କ ବିରହରେ ରାଧାରାଣୀ କ୍ଷୀଣ ହେବାକୁ ଲାଗିଲେ। ସେପଟେ କିନ୍ତୁ କୃଷ୍ଣ ରୁକ୍ମଣୀ ଓ ସତ୍ୟଭାମାଙ୍କ ସହ 16 ସହସ୍ର ରାଣୀଙ୍କର ରାଜା ହୋଇସାରିଥିଲେ। ହେଲେ ମନରେ ସର୍ବଦା ରାଧାରାଣୀଙ୍କ ପ୍ରେମ ରହିଥାଏ। କୁହାଯାଏ କୃଷ୍ଣ ରାଧାଙ୍କୁ ଏତେ ଭଲ ପାଉଥିଲେ ଯେ ନିଦରେ ବି ଶ୍ରୀ ରାଧା ବୋଲି ନାଁ ନେଉଥିଲେ, ଯାହା ରାଣୀ ରୁକ୍ମଣୀଙ୍କୁ ପସନ୍ଦ ନଥିଲା। ପରେ ଯେତେବେଳେ ରୁକ୍ମଣୀ ରାଧାଙ୍କୁ ଭେଟି ତାଙ୍କୁ ଚତୁରତାର ସହ ଗରମ କ୍ଷୀର ପିଇବାକୁ ଦିଅନ୍ତି, ସେତେବେଳେ ରାଧା କୃଷ୍ଣଙ୍କ ନାଁ ଶୁଣି ଏକାଥରକେ ସେ କ୍ଷୀରତକ ପିଇଯାଆନ୍ତି, ଯାହା ତାଙ୍କ ହୃଦୟରେ ଗଭୀର ଆଘାତ ଦେବା ସହ ସମାନ ଆଘାତ କୃଷ୍ଣଙ୍କୁ ମଧ୍ୟ ଦେଇଥିଲା। ପରେ କୃଷ୍ଣଙ୍କୁ ଦେଖିବା ପାଇଁ ବିରହୀ ରାଧା ପହଞ୍ଚନ୍ତି ଦ୍ୱାରିକାରେ। ସେଠି ଜଣେ ସେବିକା ଭଳି ରାଧାରାଣୀ ରୁହନ୍ତି। ହେଲେ କୃଷ୍ଣଙ୍କ ଠାରୁ ପୁରୁଣା ପ୍ରେମ ନ ପାଇ ସେ ସେଠାରୁ ଚାଲି ଆସନ୍ତି ଆଉ କୃଷ୍ଣଙ୍କୁ ଭାବି ଭାବି ଜୀବନର ଶେଷ ସମୟରେ ପହଞ୍ଚନ୍ତି। ରାଧାଙ୍କ ଶେଷ ସମୟରେ କୃଷ୍ଣ ନିଜର ବଚନ ରକ୍ଷା କରି ସେଠାରେ ପହଞ୍ଚନ୍ତି ଆଉ ରାଧାଙ୍କ ଅବସ୍ଥା ଦେଖି ଆଖିରେ ଲୁହକୁ ଲୁଚାଇ ପାରନ୍ତିନି। ରାଧାରାଣୀ ନିଜର ପୁରୁଣା କୃଷ୍ଣଙ୍କୁ ପାଖରେ ପାଇ ମିଠା ବଂଶୀ ସ୍ୱର ଶୁଣି ଶୁଣି ନିଜର ଶରୀର ତ୍ୟାଗ କରନ୍ତି। ରାଧାଙ୍କୁ ହରାଇ କୃଷ୍ଣ ବ୍ୟାକୁଳିତ ହୋଇ ଉଠନ୍ତି ଏବଂ ରାଧାଙ୍କ ଅନ୍ତ ସହ ନିଜ ବଂଶୀକୁ ବି ଭାଙ୍ଗି ଦିଅନ୍ତି। ହେଲେ ରାଧାକୃଷ୍ଣଙ୍କ ପ୍ରେମ କାହାଣୀ କେବେ ଅନ୍ତ ହୋଇନାହିଁ। ଆଜି ବି ତାଙ୍କର ପ୍ରେମ ଅମର ହୋଇ ରହିଛି। Bureau report, news 18 Odia.